ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ମା ତାରିଣୀଙ୍କ କୃପାରୁ ସବୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ଆଜି ଜଲ୍ଦି ରୋଷେଇ ବି ସାରି ଦେଇଛି। ଆଜି ଗୋଟେ ଘରେ ମୁଁ ରେସିପି ବନାଉଛି, ସେଇଟା ହେଉଛି ବୋଇତାଳୁ ଏଣ୍ଡୁରି। ଆପଣମାନେ ନିଶ୍ଚିନ୍ତ ଘରେ କରିକି ବି ଖାଇଥିବେ। ଯେଉଁମାନେ ବି କରିକି ଖାଇନଥିବେ, ସେମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ତାକୁ ଦେଖିକି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ବର୍ତ୍ତମାନ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ଦେଇଛି। ବତୁରେଇକି କୁଲାରେ ଛାଙ୍କି ଦେଇଛି, କାହିଁକି ନା କୁଲାରେ ଛାଙ୍କିଦେଲେ ପାଣିଟା ନିଗୁଡ଼ି ଯିବ ଆଉ ଠିକ୍ସେ ଚୁନା ପଡ଼ିବ। ଦେଖନ୍ତୁ, ପାଣି ବି ନିଗୁଡ଼ି ଯାଇ ସାରିଲାଣି। ଦେଖନ୍ତୁ, ଏପଟେ ମୁଁ କଖାରୁ କାଟି ଦେଇଛି। ଏଇଭଳିଆ କାଟିବେ। ଦେଖନ୍ତୁ, ସବୁ ସମାନ କଟା ହେଇଛି। ଆଉ ତାକୁ ଭଲ ଭାବରେ ଟିକେ ଧୋଇବେ, ଧୋଇକି ପାଛିଆରେ ଛାଙ୍କିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାକୁ ପାଛିଆରେ ଛାଙ୍କି ଦେଉଛି। ଭଲ ଭାବରେ ଦେଖନ୍ତୁ, ଧୋଇକି ଛାଙ୍କିଦେଲି। ଅଲରେଡ଼ି ମୁଁ କଡ଼େଇ ବସେଇ ସାରିଲିଣି ଗ୍ୟାସ୍ରେ। ତାକୁ କିଛି ଲୁଣ ପକାଇଦେବେ। ଲୁଣ ପକାଇଦେଲେ ପାଣି ବାହାରିଯିବ। ମୁଁ ଟୋଟାଲି ପାଣି ଦେଇନି। ତାପରେ ଏବେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେଲେ ପାଣି ବାହାରିବ। ଦେଖନ୍ତୁ, ମୁଁ ଟୋଟାଲି ପାଣି ଦେଇନି, କିନ୍ତୁ କେତେ ପାଣି ଦେଖନ୍ତୁ। ଟୋଟାଲି ପାଣି ଦେଇନଥିଲି, ଦେଖନ୍ତୁ କେତେ ପାଣି। ପାଣି ଟୋଟାଲି ଦେବେନି। ଦେଖନ୍ତୁ କେତେ ପାଣି। ପୁଣି ଆଉ ଥରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲା। ଇଏ ସିଝିଗଲା, ପାଣି ବି ମରିଗଲା। ବର୍ତ୍ତମାନ ୟାକୁ ଥଣ୍ଡା କରିଦେବା ଥାଳିରେ। ସେ ଥାଳିଟାରେ ଥଣ୍ଡା କରିଦେଉଛି। ଏମିତି ଥାଳିରେ ଥଣ୍ଡା କରିଦେବେ। ଆଉ ତାପରେ ଏମିତି ଟିକେ ବୋଇତି କଖାରୁ ଆଉ ଚୁନାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ କରିଛି, କେତେ ଚିକଣ ଅଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ସବୁ ମିଶେଇ ଦେବେ, ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ପତ୍ରକୁ ଧୋଇ ଦେଇଛି, ପୋଛିକି ତେଲ ବି ପତ୍ରରେ ମାରିଦେଇଛି, କାହିଁକିନା ତେଲ ମାରିଲେ ମାନେ ପିଠାଟା ପତ୍ରରୁ ଭଲ ଛାଡ଼ିବ, ସେଥିପାଇଁ ମୁଁ ତେଲ ବି ମାରିଦେଇଛି। ଆଉ ବୋଇତାଳୁ ଆଉ ଚୁନାକୁ ପୁରା ମିକ୍ସ, ପୁରା ମିଶେଇ ଦେଇଛି। ଆଉ ଏପଟେ ମୁଁ ନଡ଼ିଆ ଭାଜିକି ରଖିଥିଲି ଆଗରୁ। ଆଗରୁ ମୁଁ ନଡ଼ିଆ ଭାଜି ଦେଇଥିଲି ଆଉ ରଖିଦେଇଥିଲି। ବର୍ତ୍ତମାନ ପିଠା ତିଆରି କରିବା।
ପୁରା ଫୁଲ୍। ମା ପୁରା ମୁଡ଼ି ଦଉଛନ୍ତି, ପୁରା ଫୁଲ୍ ଦଉଛନ୍ତି। ନିଅ, ନଡ଼ିଆ ଦେଇଦେବେ ସାଙ୍ଗେ ସାଙ୍ଗେ, ତାର ମୁଡ଼ି ଦେବେ। ମୁଡ଼ିଲେ ମୁଡ଼ିଲେ।
ତ ମୁଁ ସବୁ ପିଠା ଗଢ଼ି ଦେଇ ସାରିଛି। ବର୍ତ୍ତମାନ ମୁଁ ଇଟିଲି ଛାଞ୍ଚରେ ପକାଇବି।
ଏମିତି ଦେଇଦେବେ, ପିଠାଟା ଆରାମସେ ସିଝିଯିବ। ଇଟିଲି ଛାଞ୍ଚ ମୁଁ ପୁରା ଫୁଲ୍ କରିଦେଲି ତାର। ଏବେ ତାକୁ ଘୋଡ଼େଇ ଦେଉଛି ମୁଁ। ଦେଖନ୍ତୁ, ପିଠା ଭଲ ଭାବରେ ସିଝି ଯାଇଛି। ସିଝିବା ପାଇଁ 45 ମିନିଟ୍ ଲାଗିଲା। ତେଣୁକରି ମୁଁ ବାହାର କରିକି ପାଛିଆରେ ରଖିଦେଇଛି, କାହିଁକିନା ପିଠା ଥଣ୍ଡା ହେଲେ ଭଲ ଲାଗେ, ସେଥିପାଇଁ। ପିଠା ସିଝି ଯାଇଥିବାରୁ ଦେଖନ୍ତୁ, ପତ୍ରରୁ କେମିତି ଆପେ ଆପେ ଧରୁ ଧରୁ ବାହାରି ଯାଉଛି। ଦେଖନ୍ତୁ, ପୁରା ଖୋଲିକି ମୁଁ ଦେଖେଇ ଦେଉଛି। ପିଠା ଟିକେ ନରମ, ମାନେ କଅଁଳିଆ ଅଛି, ସେଥିପାଇଁ ଟିକେ ଧରିଲା ବେଳକୁ ଭାଙ୍ଗି ଯାଉଛି, ନହେଲେ ଖାଇବା ପାଇଁ ବି ବହୁତ।